ଜୟ ଜଗନ୍ନାଥ। ମୁଁ ମମତା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲକୁ। ଆଜି ହେଉଛି ପବିତ୍ର ଜ୍ୟେଷ୍ଠ ପୂର୍ଣ୍ଣମୀ, ଦେଵସ୍ନାନ ପୂର୍ଣ୍ଣିମା। ଆପଣମାନଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଜିର ଏହି ସୁନ୍ଦର ଅବସରରେ, ସୁନ୍ଦର ବେଳାରେ ଆଜି ମାମି ଦେଖନ୍ତୁ ପ୍ରସ୍ତୁତି କରିଛନ୍ତି ପୂଜା କରିବା ପାଇଁ। ଏଠାରେ କଳସ ଠାକୁରଙ୍କୁ ବସେଇଛନ୍ତି। ତ ସେପଟେ ଚାଲିଛି ଆମର କ୍ଷୀରି ପିଠା ସବୁ ଚାଲିଛି। ସବୁ ହେଲା ପରେ ଆମର ଜ୍ୟେଷ୍ଠ ପୁଅ, ଆମର ଯିଏ ଯିଏ ଅଛନ୍ତି ପୁଅ ଆସି ଏଠି ପୂଜା କରାହେବ। ମାମି କରିବେ ସେମାନଙ୍କୁ ବନ୍ଦାପନା। ଏଠି ଚାଲିଛି ଆମର ଚକୁଳି ପ୍ରସ୍ତୁତି। ତ ଏଠି ଅଛି ଆମର ଚକୁଳି, କଦଳୀ, ଲିଚୁ, ଖଜରା, ଆମ୍ବ। ଆଉ ପରେ ମାମି କ'ଣ କ'ଣ ସବୁ ଆଡ଼୍ କରିବେ। ଆଉ ତ ଏଠି ମୁଁ କ୍ଷୀରି ପାଇଁ ଚଲେଇଛି ପ୍ରିପାରେସନ୍। କ୍ଷୀରି ହେଇଗଲାଣି, ଆଉ ଟିକେ ବାକି ଅଛି। ତ କ୍ଷୀରିଟା ଆଉ ଟିକେ ହେଇଗଲା ପରେ ଏଥିରେ ମୁଁ ମିଲ୍କ ମେଡ଼୍ ଆଡ଼୍ କରିବି। ହେଇଗଲାଣି, ଆଉ ଲୁଣ ପକାଇବି। ଦେଖିପାରୁଥିବେ, ଏଠି ମୋର କ୍ଷୀରି ପୁରା ପ୍ରସ୍ତୁତ ହେଇସାରିଲାଣି। ଆଉ ଚକୁଳି ତରକାରୀ ମଧ୍ୟ ରେଡ଼ି ହେଇଯାଇଛି, ମଟର ତରକାରୀ। ତ ଏଠି ଦେଖନ୍ତୁ, ମୋର କ୍ଷୀରି ଭଲ ଭାବରେ ପ୍ରସ୍ତୁତ ହେଇଗଲାଣି। ଏବେ ଚାଲନ୍ତୁ, ପୂଜା ପାଇଁ ମୁଁ କାଢ଼ି ନେବି ବାହାରକୁ। ତ ପୂଜା କଲାବେଳେ ଆପଣମାନଙ୍କ ସହିତ ଭିଡ଼ିଓଟି ସେୟାର କରିବି। ସେଥି ପର୍ଯ୍ୟନ୍ତ ମୋ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ, କଣ୍ଟିନ୍ୟୁ କରନ୍ତୁ।
ଆଗ ଭାଇ ମୁଁ ଆଗ।
ତାପରେ ମୋର।
ହଁ, ତମର ନାହିଁ।
ଭାଇ ତ ସେପଟକୁ ମୁଁ ମାମା।
ହେଲା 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 ହେଲା।
ଭିତରେ ରଖିଦେବେ।
ହେଲା। ଚାଲୁ।
ଆଉ ଟିକେ ଭଲସେ ଲଗେଇ।
ନାଇଁ, ମୁଁ ବନ୍ଦେଇଛି, ତୁ ବନ୍ଦେଇଲା ବେଳକୁ ଶାନ୍ତି ଦେଖିବାକୁ ମତେ
କଥା।
ମୁଁ ଯେତେବେଳେ କଲାବେଳେ।
ହଁ।
ସୁନ୍ଦର।